ବାଇକ ଲୁଟେରା ଗିରଫ। ଲୁଟେରାକୁ ଗିରଫ କରିବା ସହିତ ତା ନିକଟରୁ ଚୋରି ହୋଇଥିବା ବାଇକ ଜବତ କରିଛି ପୋଲିସ। କପ୍ତିପଦା ପୋଲିସ କବ୍ଜାରେ ବାଇକ ଲୁଟେରା। ଗତକାଲି ସନ୍ଧ୍ୟା ସମୟରେ କପ୍ତିପଦା ହାଟ ନିକଟରୁ ଏକ ଗ୍ଲାମର ଗାଡ଼ି ଲୁଟ୍ ହୋଇଥିଲା। ଦୁଇ ଜଣ ଲୁଟେରା ବାଇକ୍ ଲୁଟି ନେଇଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଲୁଟେରା ନୀଳଗିରି ନିକଟରେ ସ୍ଥାନୀୟ ଲୋକଙ୍କ ହାବଡ଼ରେ ପଡ଼ିଯାଇଥିଲା। ଏହାପରେ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟେରାଙ୍କୁ ଗିରଫ କରିବା ସହିତ ଲୁଟ୍ ହୋଇଥିବା ବାଇକ୍କୁ ଜବତ କରିଛି ପୋଲିସ। ଗିରଫ ଲୁଟେରା ଜଣକ ହେଲେ ରେମୁଣା ଥାନା ଅଞ୍ଚଳର ବିକାଶ ସ୍ୱାଇଁ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପୋଲିସ ଫେରାର ଲୁଟେରାକୁ ଖୋଜୁଛି। ଏହା ସହିତ ଗିରଫ ଲୁଟେରା ଜଣକ ପୂର୍ବରୁ ଅନେକ ବାଇକ୍ ଚୋରି କରିଥିବା ପୋଲିସ ଆଗରେ ମାନିଥିବା ଜଣାପଡ଼ିଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।